ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ବ୍ରିଙ୍ଗ ପକୋଡ଼ା ତିଆରି କରିବି। ଚାଲନ୍ତୁ ତିଆରି କରିବା।
ସାଙ୍ଗମାନେ, ଇଏ ହେଉଛି ବିଙ୍ଗ ଟେଡ଼େମେଡ଼େ। ତ ୟାକୁ ମୁଁ ଖୋଲିକିରି ଗ୍ରାଇଣ୍ଡିଙ୍ଗ କରିଦେବି ପ୍ରଥମେ। ତ ସାଙ୍ଗମାନେ, ଇଏ ହେଉଛି, ମୁଁ ୟାକୁ ବାହାର କରିଦେଲି, ଦେଖିପାରୁଥିବେ। ତାପରେ ୟାର ଗ୍ରାଇଣ୍ଡ କରିବି ମୁଁ ୟାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ଏଠି ମୁଁ କିଛି ବେସନ ନେଲି, ସେଥିରେ ଏଡ଼୍ କଲି ଚାମଚେ ଚାଉଳ ଚୁନା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। ତ ଏଗୁଡ଼ାକୁ ଭଲ ଭାବରେ ମୁଁ ଏବେ ପାଣି ଦେଇକିରି ଗୋଳେଇ ଦେବି। ଅଳ୍ପ ଖାଇବା ସୋଡ଼ା, ଅଳ୍ପ ଲୁଣ। ତ ୟାକୁ ପାଣି ଦେଇକିରି ଗୋଳେଇ ଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ୟାକୁ ଭଲ ଭାବରେ ୟା ପରେ ଗୋଳେଇ ଦେଇଛି। ତ ୟାକୁ ମୁଁ ଗୋଟେ ସାଇଡ଼ରେ ରଖିଦେଉଛି କିଛି ସମୟ। ତ ସାଙ୍ଗମାନେ, ଦେଖିପାରୁଥିବେ, ହେଉଛି ବିଙ୍ଗ ଟେଡ଼େମେଡ଼େ। ୟାକୁ ମୁଁ ଚୁନା କରି ପେଶି ଦେଇଛି। ତ ଏଥିରେ ମୁଁ ଏଡ଼୍ କରୁଛି ଅଣ୍ଡା। ତାପରେ ଏଡ଼୍ କଲି କଟା ପିଆଜ ଆଉ କଞ୍ଚା ଲଙ୍କା। ସେଥିରେ ଏଡ଼୍ କଲି ଚିଲି ପାଉଡ଼ର। ତାପରେ ଏଡ଼୍ କଲି ମିଟ୍ ମସଲା। ତ ଏଠି ମୁଁ ଲୁଣ ଦେଉନି, ଆଗରୁ ଲୁଣ ବିଙ୍ଗ ଡେଡ଼େମେଡ଼େ ବହୁତ ଲୁଣିଆ, ସେଥିପାଇଁ ଲୁଣ ଦେଉନି। ଆଉ ସେଇ ବେସନ ପେଷ୍ଟରେ ମୁଁ ଲୁଣ ଦେଇଦେଇଛି। ତ ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ସାଇଜର ମୁଁ କରିଛି। ଆଉ ଏଠି ମୁଁ ଛଣା ଯିବ। ଏଠି ବେସନ ଯେଉଁ ପେଷ୍ଟ କରାହେଇଥିଲା ସେଥିରେ ବୁଡ଼େଇକିରି, କରେଇ ମଧ୍ୟ ଗରମ ହେଇ ଆସିଲାଣି, ଏବେ ଛଣାଯିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଠି ଗୋଟେ ଗୋଟେ ପକେଇଲି, ଦେଖିପାରୁଥିବେ। କିଛି ସମୟ ଗୋଟେ ସାଇଡ଼୍ ହେଇଯାଉ, ତାପରେ ଆମେ ଓଲଟେଇ ଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇସାରିଛି ବିଙ୍ଗ ପକୋଡ଼ା, ଦେଖିପାରୁଥିବେ କି ସୁନ୍ଦର। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଦେଖିପାରୁଥିବେ ପ୍ରସ୍ତୁତ ହେଇସାରିଛି ବିଙ୍ଗ ପକୋଡ଼ା, ଆଉ କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହିଲି।